ନବରଙ୍ଗପୁର ରେ ଥମୁନି କଳା ସାମ୍ରାଜ୍ୟର କାରବାର। ସୁନା ଶଙ୍ଖ ଇଟା କାରବାର ଘଟଣାର କିଛିଦିନ ବ୍ୟବଧାନ ପରେ ପୁଣି ସାମ୍ନାକୁ ଆସିଲା ନକଲି ସୁନା ଶଙ୍ଖ ଘଟଣା। କ୍ରେତା ଓ ବିକ୍ରେତାକୁ ବାନ୍ଧିଲା ପୋଲିସ। ନକଲି ସୁନା ଶଙ୍ଖ କାରବାର ଓ ଅପହରଣ ଅଭିଯୋଗରେ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉକ୍ତ ଘଟଣାରେ ସମ୍ପୃକ୍ତ ରହି ଅପହୃତ ହୋଇଥିବା ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳର ଜଣେ ଯୁବକଙ୍କୁ ସେଠାରୁ ଉଦ୍ଧାର କରିବା ସହ ମଧ୍ୟପ୍ରଦେଶ ରାଜ୍ୟର ବେତୁଲ ଅଞ୍ଚଳର ଜଣେ ଭଣ୍ଡ ବାବାଙ୍କୁ ଉଠାଇ ଆଣିଲା ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମୈଦଲପୁର ପୋଲିସ। ଯୁବକଙ୍କୁ ଅପହରଣ କରି 6 ଲକ୍ଷ ଟଙ୍କା ଦାବି ଅଭିଯୋଗରେ ଛତିଶଗଡ଼ ରାଜ୍ୟ ବେଚଲି ଅଞ୍ଚଳରେ ଜଣେ ଭଣ୍ଡ ବାବାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରେ ବନ୍ଧକ ଥିବା ନବରଙ୍ଗପୁର ଜିଲ୍ଲାର ଜଣେ ଯୁବକଙ୍କୁ ଉଦ୍ଧାର କରି କୋର୍ଟ ଚାଲାଣ କରିଛି ପୋଲିସ। ଚଳଚ୍ଚିତ୍ର ଢଙ୍ଗରେ ନକଲି ସୁନା ଶଙ୍ଖ ଦେଇ ଅନ୍ୟକୁ ଫସାଇବା ମହଙ୍ଗା ପଡ଼ିଲା। ଅନ୍ୟକୁ ଫସାଇବାକୁ ଉଦ୍ୟମ କରିବାକୁ ଯାଇ ନିଜେ ନିଜେ ଫସିଗଲେ ଯୁବକ। ସୁନା ଶଙ୍ଖ ବାବଦରେ ଟଙ୍କା ଦେବା ପାଇଁ ଡାକି ଯୁବକଙ୍କୁ ଅପହରଣ କରି ପରିବାର ଲୋକଙ୍କୁ 6 ଲକ୍ଷ ଟଙ୍କା ଦାବି କରିଥିଲେ ମଧ୍ୟପ୍ରଦେଶ ରାଜ୍ୟର ଜଣେ ଭଣ୍ଡ ବାବା ଓ ତାଙ୍କ ସମର୍ଥକ। ଅପହୃତ ଯୁବକଙ୍କ ପତ୍ନୀ ବନ୍ଦିତାଙ୍କ ଏତଲାକୁ ଆଧାର କରି ମୈଦଲପୁର ଥାନାରେ କେସ୍ ନମ୍ବର 1/23ରେ ଏକ ନିଖୋଜ ମାମଲା ଦାୟର କରିଥିଲା। କିଡନାପ ନେଇ ବନ୍ଦିତାଙ୍କ ନିକଟକୁ ଫୋନ୍ ଆସିବା ପରେ ବନ୍ଦିତା ତାଙ୍କ ସ୍ୱାମୀକୁ କିଡନାପ କରି 6 ଲକ୍ଷ ଟଙ୍କା ମାଗୁଥିବା, ନଚେତ ହତ୍ୟା ଧମକ ମିଳିଥିବା ନେଇ ପୁଣି ମୈଦଲପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। କିଡନାପ ମାମଲାରେ ପୁଣି ମୈଦଲପୁର ଥାନାରେ କେସ୍ ନମ୍ବର 6/23ରେ ମାମଲା ରୁଜୁ କରି ତଦନ୍ତ ଜୋରସୋର ଆରମ୍ଭ ହୋଇଥିଲା। ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ଓ ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ ଏହି ଘଟଣାକୁ ଗୁରୁତର ସହିତ ନେଇ ମୈଦଲପୁର ଥାନା ପକ୍ଷରୁ ଏନେଇ ଏକ ସ୍ୱତନ୍ତ୍ର ଟିମ୍ ରବୀନ୍ଦ୍ରକୁ ଉଦ୍ଧାର କରିବା ପାଇଁ ତୁରନ୍ତ ମଧ୍ୟପ୍ରଦେଶ ପଠାଇଥିଲେ। ମୈଦଲପୁର ପୋଲିସ ଶେଷରେ ମଧ୍ୟପ୍ରଦେଶ ପୋଲିସର ସହାୟତାରେ ବେତୁଲ ଜିଲ୍ଲାର ଛିଚୋଲି ଗ୍ରାମରେ ପହଞ୍ଚି ଏକ ବନ୍ଦ କୋଠରୀରୁ ରବୀନ୍ଦ୍ରଙ୍କୁ ଉଦ୍ଧାର କରିବା ସହ ବିଦ୍ୟାସାଗର ଦୁବେ ନାମକ ଜଣେ ଭଣ୍ଡ ବାବାଙ୍କୁ ଉଠାଇ ଆଣିଥିଲେ। ବିଦ୍ୟାସାଗରଙ୍କୁ ମୈଦଲପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟପକ୍ଷରେ ସେ କୌଣସି ନକଲି ଶଙ୍ଖ କାରବାର ଘଟଣାରେ ଜଡ଼ିତ ନଥିବା ଏବଂ ସାଙ୍ଗମାନଙ୍କ ଚକ୍ରାନ୍ତରେ ଫସିଯାଇଥିବା ପ୍ରକାଶ କରିଛନ୍ତି ରବୀନ୍ଦ୍ର ମିର୍ଗାମ। ଭଣ୍ଡ ବାବା ବିଦ୍ୟାସାଗର ତାଙ୍କୁ ଏକ ବନ୍ଦୀ କୋଠରୀରେ ରଖି ପରିବାର ଲୋକଙ୍କୁ ହତ୍ୟା ଉଦ୍ୟମ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ରବୀନ୍ଦ୍ର ମିର୍ଗାନ କହିଛନ୍ତି। ଏହାସହ ଟଙ୍କା ବଦଳରେ କିଡନୀ ବାହାର କରିଦେବାକୁ ଚାପ ପ୍ରୟୋଗ କରିଥିବା ଓ ହତ୍ୟା ଉଦ୍ୟମ କରିଥିବା ରବୀନ୍ଦ୍ର ମିର୍ଗାନ କହିଛନ୍ତି। ଏଥିସହ ତାଙ୍କ ଗୁପ୍ତାଙ୍ଗକୁ କ୍ଷତି ପହଞ୍ଚାଇଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସେ ନକଲି ସୁନା ଶଙ୍ଖ କାରବାରରେ ସମ୍ପୃକ୍ତ ଥିବା ସ୍ୱୀକାର କରିବା ସହ ହତ୍ୟା ଉଦ୍ୟମ ଓ କିଡନୀ ବାହାର କରିବା ଘଟଣାକୁ ଖଣ୍ଡନ କରିଛନ୍ତି ବାବା ବିଦ୍ୟାସାଗର। ଏପରି ନକଲି ସୁନା ଶଙ୍ଖ କାରବାର ନବରଙ୍ଗପୁର ଜିଲ୍ଲାରେ କିଛି ନୂଆ କଥା ନୁହେଁ। ପୂର୍ବରୁ ବି ରାଜ୍ୟ ଓ ରାଜ୍ୟ ବାହାରର କିଛି ଲୋକେ ଆସି ଶାଗ ମାଛ ଦରରେ ସୁନା ଶଙ୍ଖ ପାଇବା ଆଶାରେ ନବରଙ୍ଗପୁର ଆସି ଫସିଛନ୍ତି।
ଆମର ମୈଦଲପୁର ଥାନାରେ ଗୋଟେ ମେନ୍ ମିସିଂ ରିପୋର୍ଟ ହେଇଥିଲା। ଆଉ ରିପୋର୍ଟର ଇନକ୍ୱାରି କଲା ସମୟରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିର୍ଗାନକୁ ଜଣେ ବିଦ୍ୟାସାଗର ଦୁବେ ବୋଲିକିରି ଏମ୍ପିର ଲୋକ କିଡ଼ନାପ୍ କରି ରଖିଛି। ଆଉ ଏସ୍ପି ନବରଙ୍ଗପୁର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଗଲା, ଏମ୍ପି ଯାଇକି ତାକୁ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ସତ୍ୟଟା ଜଣାପଡ଼ିଲା କି ଏ ଯିଏ ରବୀନ୍ଦ୍ର ମିର୍ଗାନ, ସେ ଗୋଟେ ନକଲି ଶଙ୍ଖକୁ ନେଇକି ଅସଲି ଶଙ୍ଖ ବୋଲିକିରି କୁଣ୍ଡା ଗାଁରେ ଗୋଟେ ଡିଲ୍ କରିବାକୁ ଯାଇଥିଲା ଆଉ ଅଲରେଡ଼ି 50,000 ଟଙ୍କା ନେଇଥିଲା। ତ ଯେହେତୁ ଜଣାପଡ଼ିଲା ଏଇଟା ନକଲି ଶଙ୍ଖ, ବିଦ୍ୟାସାଗର ଦୁବେ ଆଉ ତା ସାଙ୍ଗମାନେ ତାକୁ କିଡ଼ନାପ୍ କରିକି ଏମ୍ପିକୁ ନେଇକି ରଖିଥିଲେ।
ତ
ଆଉ 6 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ସେ ରିଲେଟେଡ଼ ସେ ବିଦ୍ୟାସାଗର ଦୁବେ ନାଁରେ ଗୋଟେ କେସ୍ ହେଇଛି 364A ଆଇପିସିରେ। ଆଉ ଯେହେତୁ ରବୀନ୍ଦ୍ର ମିର୍ଗାନ ଚିଟିଂ କରୁଥିଲା ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି, ଆଉ ଅଲରେଡ଼ି 50,000 ଡେଲିଭର ହେଇଥିଲା, ପଇସା ନେଇଯାଇଥିଲା, ତା ଏଗେନ୍ଷ୍ଟ ଗୋଟେ 420 କେସ୍ ହେଇଛି।
ଏଥିରେ କିଏ କିଏ ସାମିଲ ଅଛନ୍ତି?
ଏଠି ଲୋକାଲ ପିଲାମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଅଭିଯୁକ୍ତଙ୍କ ନାଁରେ ଆଗରୁ କେସ୍ ଥିଲା କି ସାର୍?
ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଜଣାପଡ଼ୁଛି, ସେ ଆଗରୁ ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ ଅଛି।
ଆଜି କୋର୍ଟ ଫରୱାର୍ଡ଼ କରାଯିବ ନା କ'ଣ ସାର୍?
ହଁ, ଆଜି ମାନେ କୋର୍ଟ ଫରୱାର୍ଡ଼।
କେତେ ଜଣ ହେବେ ସାର୍?
ଏବେ ତ ଦୁଇ ଜଣ ଅଛନ୍ତି, ପରେ ଯିଏମାନେ ଆସିବେ ସମସ୍ତଙ୍କୁ ଆରେଷ୍ଟ କରିବୁ।
କେଉଁ କେଉଁ ଧାରା ସବୁ ଲାଗିଛି ସାର୍ ଆଇପିସି?
ଗୋଟେ 364A ଆଇପିସିରେ ଆଉ ଗୋଟେ 420 ଆଇପିସିରେ।
କେଉଁଠିରୁ କେଉଁଠି ଡିଲ୍ କରାଯାଉଥିଲା, କ'ଣ କେମିତି ଡିଲ୍ କରାଯାଉଥିଲା?
ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଯାହା ହେବ ଆପଣମାନଙ୍କୁ ଜଣେଇବୁ।
ଠିକ୍।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।